ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ସିନ୍ଦୁରାପଲ୍ଲୀ ଗ୍ରାମର ଗେଲି ଜେନା ନାମକ ଜଣେ 70 ବର୍ଷୀୟା ବୃଦ୍ଧା ଋଷିକୁଲ୍ୟା ନଦୀକୁ ଶୌଚ ହେବାକୁ ଯାଇଥିଲେ। ତେବେ ଅସାବଧାନତା ହେତୁ ସେ ନଦୀରେ ଭାସି ଯାଇଥିବା ବେଳେ ଧରାକୋଟ ଦମକଳ କେନ୍ଦ୍ରର କର୍ମଚାରୀମାନଙ୍କ ଉଦ୍ୟମରେ ଆଜି ଲକ୍ଷ୍ମୀପୁର ନଦୀକୂଳରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି।
କ'ଣ ହେଉଛି, ସେ ନଦୀକି ଗାଧୋଇବା ପାଇଁ ଆସିଥିଲେ। ସେ ଋଷିକୁଲ୍ୟା ନଦୀରେ ବହୁତ ପାଣି, ସେ ଗୋଡ଼ ତାଙ୍କର ସ୍ଲିପ୍ ହେଇଗଲା, ହେଇକିରି ତାଙ୍କେ ତଳକୁ ପଳେଇ ଆସିଛନ୍ତି। ଆଉ ଆମେ 2 ଦିନ ପରେ ଏବେ ଲାଶ ପାଇଲୁ। 2 ଦିନ ହେଲା ଖୋଜୁଥିଲୁ। ଫାୟାର ବାଲାକୁ ଏଫଆଇଆର୍ ଦେଇଥିଲୁ, ସେ ଆସିଥିଲେ। ଫାୟାର ବାଲା କାଲି ବି ଆସିକିରି ଖୋଜିକିରି ଯାଇଥିଲେ। ବର୍ତ୍ତମାନ ଆଜି ବି ଆସିକିରି ଖୋଜିକିରି ବାହାର କଲେ। ଆମର ଛେନାଖାଇ, ଲକ୍ଷ୍ମୀପୁର ଛେନାଖାଇ ପାଖରେ ଲାଶ ଲାଗିଥିଲା। ସେମାନେ ଉଦ୍ଧାର କରିକିରି ଏବେ ବର୍ତ୍ତମାନ ଆମେ ଲାଶ ପାଇଲୁ। ଆଉ ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଧିବିଧାନ କରାହେବ କି କ'ଣ କହିବେ, ସେ ଅନୁସାରେ ଆମେ ଇଏ କରିବୁ।
ଖବର ଆସିଲା ଯେ ଗୋଟେ ବୃଦ୍ଧ ମହିଳା ଜଣେ ନଦୀକୁ ଗାଧୋଇ ଗଲାବେଳେ ତାଙ୍କ କୌଣସି ଦୁର୍ଭାଗ୍ୟବଶତଃ ତା ପାଣି ଭିତରୁ ଖସି ପଡ଼ିଥିଲେ। ତ ତୁରନ୍ତ ଖବର ପାଇବା ମାତ୍ରେ ଆମେ ଆସିକି ଆମ ସମସ୍ତ ଇକ୍ୱିପମେଣ୍ଟ ସହିତ ଆମ ଟିମ୍ ସହ ଆସି ଘଟଣାସ୍ଥଳରେ ପହଞ୍ଚି କାଲିଠାରୁ ଅପରେସନ୍ ଆରମ୍ଭ କରିଥିଲା। ଦୀର୍ଘ 2 ଦିନର ଅପରେସନ୍ ପରେ ଆଜି ଯାହା ହଉ, ଦୀର୍ଘ 2 ଦିନ ଅପରେସନ୍ ପରେ ଆଜି ସକ୍ସେସଫୁଲି ଆମେ ବଡ଼ିଟାକୁ ରିକଭର କରିପାରିଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।